ଚିକିଲିରେ ଆଜି ସମ୍ପୂର୍ଣ୍ଣ ପାରମ୍ପରିକ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ବିଭିନ୍ନ ଗାଁରୁ ଗ୍ରାମ ଦେବାଦେବୀଙ୍କ ଲାଠି, କୁରୁଚି ଏବଂ ବିମାନ ମା କଙ୍କାଳୁଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ବଜାର ପରିକ୍ରମା କରିଛନ୍ତି। ମା କଙ୍କାଳୁଣୀ, ଠାକୁରାଣୀ, ଚାଉରିଆ, ଭୈରବ, ପେଣ୍ଡରାଣୀ ଇତ୍ୟାଦି ଗ୍ରାମ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ମନ୍ଦିରଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ସବୁ ଯାତ୍ରା ଆମର ଏଇଟା ବୋଲତେ ଆମର ପୌଷ ମଣ୍ଡେଇ ଯାତ୍ରା ହେଇଛି। ଆମର ପ୍ରତ୍ୟେକ ବର୍ଷ ଆମର ପୌଷ ମାସ ଏକା ହେଇଛି। ଏଇ ମାସରେ ସବୁ ଆମର ଯେତିକି ପାଲିର ଆମର ଦେବାଦେବୀ ପୂଜାରୀ ମାଝି ଶିରା ଆମର ଲାଠି ପାଲି ସବୁ ଆସବାଇছে। ସବୁ ଆମର ଦେବାଦେବୀ ସବୁ ଧରି ଧରି ଆସବାଇছে। ସବୁ ଲୋକ ଆମର ସହଯୋଗ ଲାଗବାଇছে। ଆମକେ ତ ଏତେ ସମୟ ନାହିଁ ବୋଲା ପରେ ଆମେ କେନ୍ତା ସମୟ।
ଆଚ୍ଛା, କେତେ ଖଣ୍ଡ ଗାଁ ଲୋକ ମିଶିକରି କରୁଥିବେ?
ଆମର ପ୍ରାୟ ଅଛନ୍ତି 30ରୁ 35 ଗାଁ ଲୋକ ଆସୁଛନ୍ତି। ଆମର ସବୁ ଆମର ଶିରା ପୂଜାରୀ, ଆମର ମୋରିଆ ବାଜନିଆ ସବୁ ଲାଠି ପାଲିକି ଧରୁ, ସବୁ ଲାଠି ପାଲିକି ସବୁ ଆସିଲାଇছে।
ଏହି ଅବସରରେ ଚିକିଲି ଗାଁର ମୁଖ୍ୟ ପୂଜାରୀ ଲୁଲାରାମ ପୂଜାରୀ, ମଙ୍ଗରାଜ ମାଝୀ, ସ୍ୱାଧୀନ ପଟ୍ଟନାୟକ, ଲଚୁ ମାଝୀ, ଭଦର ମାଝୀ ଏବଂ ମଣ୍ଡେଇ କମିଟିର କାର୍ଯ୍ୟକର୍ତ୍ତାମାନେ ଲିଖିତ ଭାବେ ସବୁ ତଦାରଖ କରିଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ସୁରେନ୍ଦ୍ର ମିଶ୍ର, ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ମିହିର ଶଙ୍କର ପାତ୍ର, ଗଗନ ଗନ୍ତାୟତ, ଡାବୁଗାଁ ଅଞ୍ଚଳରୁ ମହେଶ ପାତ୍ର, ଏମ୍ ଭାସ୍କର ରାଓ, ପ୍ରକାଶ ପଣ୍ଡା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ସହ ହଜାର ହଜାର ଲୋକଙ୍କ ସମାଗମ ପରିବେଶକୁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ କରିଦେଇଥିଲା।
ଗାଁର ଲୋକର ନିମନ୍ତ୍ରଣ ଥିଲା। ଗାଁର ଯେଉଁ ପ୍ରମୁଖ ବ୍ୟକ୍ତିମାନେ ମୋତେ ନିମନ୍ତ୍ରଣ କରିଥିବା ଯୋଗୁଁ ମୁଇଁ ଆସିଛି। ମୋର ସଂସ୍କୃତି ହେଉଛି ମୋର ପରିଚୟ। ଏ ମୁଣ୍ଡାଇ ଦିଆଲି ଦଶହରାକୁ ନେଇକରି ହିଁ ଆମର ପରିଚୟ। ବହୁତ ଆନନ୍ଦ ଲାଗୁଛି। ଏଠି ଯେଉଁ ଶିରା ଦିଶାରୀ ଯେତେ ସବୁ ଆମେ ଦେଖୁଛୁ, ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ପ୍ରକୃତରେ ସମସ୍ତେ ମଣ୍ଡେଇକୁ ଥରେ ଦେଖିନେବା ଉଚିତ।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।